ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଜାଣିବାକୁ ପାଇବେ, ନୂଆ ଜିନିଷ, ଆଉ ବହୁତ କିଛି ଶୁଣିବାକୁ ବି ପାଇବେ। ତ କିଛି ବି ଉଲ୍ଟା ସିଧା କମେଣ୍ଟ ଦେବା ପୂର୍ବରୁ ଆଗ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଆଉ ତାପରେ ଯାଇ ଗୋଟେ ନିଜର ଗୋଟେ ମନ୍ତବ୍ୟ ଦେବ କମେଣ୍ଟ ସେକ୍ସନରେ।
ବସିକିରି ଆମେ ସବୁ ଖେଳୁଥିଲୁ ଚୋର ପୋଲିସ।
ବାସ୍, ଛୋଟି ପାରା।
ଆମେ ପିଠୁ।
ବାସ୍।
ପିଠୁ, ଚୋର।
ଛୁପନ ଛୁପାଇ, କେତେ ଗେମ୍ ଆମେ ସବୁ ଖେଳୁଥିଲୁ। ଆମ ପିଲା ଛୁଆ ଆମ ପିଲା ଛୁଆ ବୁଝିପାରିବେ।
ଗେଚା, ଗେଚା।
ଆମ ପିଲା ଛୁଆ କଣ କହିଲୁ?
ଗେଚା ମାଡ଼ ହୁଏ।
ଆମ ପିଲା ଛୁଆ ମୋବାଇଲରେ ଖେଳିବେ।
ଖାଲି ଏଇ ଯୋଉ ବାଟି ଖେଳ, ବାଟି
ପବଜି।
ଆଉ କୁମ୍ଭୀର ତ ପାଣିରେ।
ଖେଳ।
କୁମ୍ଭୀର ତ ପାଣି।
ବିଷ ଅମୃତ।
ସିରିଏଲ ସବୁ ଆସେ, ସାକାଲାକା ବୁମ୍ ବୁମ୍ ସିରିଏଲ ଆସୁଥିଲା।
ହଁ, ସାକାଲାକା ସେ ବଢିଆ ସିରିଏଲ।
ବାଡି ଡିଆଁ, ବାଡି ଡିଆଁ,
ଏ କ୍ଲାସ।
ଆଁ?
ବାଡି ଡିଆଁ।
ବାଡି ଡିଆଁ।
ବାଡି ଡିଆଁ, ବିଷ ଅମୃତ, କେତେ ଗେମ୍ ଥିଲା ସେତେବେଳେ।
ବିଷ ଅମୃତ।
ଆବେ ଏବେ କଣ? ଏବେ ବା ଗାଁ ଗହଳିରେ ବି, ମୁଁ ଆମ ଗାଁକୁ ଯେତେବେଳେ ଗଲି
ଏବେ କିଛି ନାହିଁ, ଏବେ ସବୁ ଛୁଆ ଘରେ।
ଗାଁ ଗହଳି ଭାଇ ବେଶୀ।
ଶୁଣୁ, ମୋ କଥାଟା ଶୁଣୁ। ମୁଁ ଏବେ ଗାଁକୁ ଗଲି, ଆମ ଗାଁକୁ ଯାଇଥିଲି। ମୁଁ କହିଲି, ମୋ ୱାର୍ଡ଼ ମେମ୍ବରକୁ ପଚାରିଲି, ମୁଁ କହିଲି, ଆରେ ଏତେ ଜାଗା ପଡ଼ିଛି ଆଉ ସରକାର ତ ଦଉଛି ପାର୍କ ଆଉ ପ୍ଲେଗ୍ରାଉଣ୍ଡ ବନେଇବା ପାଇଁ, କାହିଁକି ହେଉନି ସେଇଟା? କ'ଣ ହେବ ସେ ଜାଗା ଗୁଡ଼ାକ? ମୋତେ ସେ କହିଲା, ଖେଳିବ କିଏ? ମୁଁ କହିଲି, ମାନେ ପିଲା ଖେଳିବେ। ଆଉ ପିଲା ମୋବାଇଲରେ ଖେଳିଲେ ସେଇଟା କରିକି କାହିଁ ପଇସା ୱେଷ୍ଟ କରିବୁ?
ବାସ୍, ସେଇଟା ତ ଠିକ କଥା।
ଆଉ ପ୍ଲେଗ୍ରାଉଣ୍ଡ, ପିଲା ଯଦି ବାହାରେ ଖେଳିବେନି, ପିଲା ସୁସ୍ଥ କେମିତି ରହିବେ?
ଆଜିକାଲି ଯେତେ ଆମେ ଆମକୁ ତ କାହିଁକିନା ବର୍ଷା ଖରା ମାନେ ଅସୁବିଧା ନାହିଁ, ରୋଗ ଫୋଗ ନାହିଁ।
କାହିଁକି ସବୁ ପିଲା ଏବେ ମୋଟା ହଉଛନ୍ତି?
ହଁ, ଆମକୁ ବର୍ଷା ଖରା ରୋଗ ହବନି।
ଆଜିକା ଜେନେରେସନ ଛୁଆ ରୋଗୀ ନା, ଖାଲି ଘରେ ବସିଲେ ମୋବାଇଲ କେଞ୍ଚିଲେ।
ଇଣ୍ଡିଆ
ସେଇ ବା, ବାହାରକୁ କ୍ଲାଇମେଟ ସୁଟ୍ କରିବନି।
ହଁ ବା, କ୍ଲାଇମେଟ ଭାବେ ବର୍ଷକର ଛୁଆ ସେତେବେଳେ ଫୋନ ଧରିକି ବଇଥିବ।
ବାସ୍, ଆଜିକା ଖାଇଲା ବେଳେ ବି ଆଜିକାଲିକା ଛୁଆ ଖାଇଲା ବେଳେ ମୋବାଇଲ ଦେଖିକି ଖାଇବେ।
ଆଜିକା ବର୍ଷକର ଛୁଆ।
ବାପା ମା ବି ସେମିତି ହେଇଗଲେଣି। ବାପା ମା କହୁଛନ୍ତି, ମୋ ପିଲା ମୋବାଇଲଟା ଚଲାଉଛି, ମୋ ପିଲା ଏଇଟା ଜାଣିଗଲା, ମୋ ପିଲା ସେଇଟା ଜାଣିଗଲା।
ସ୍କୁଲ ଫିସ୍। ଶୁଣୁ।
ବାସ୍।
ଆଜିକାଲି ମାନେ ମା ବାପା ବି ଚାହୁଁନାହାନ୍ତି ଛୁଆମାନଙ୍କୁ ଶିଖେଇବାଟା, ନିଜ କଲଚର, ନିଜ ପିନ୍ଧିବାଟା, ନିଜ ମାନେ ଖାଇବା ପିଇବାଟା।
କ୍ଲାସ 8 ଯାଏଁ ଶୁଣୁ, କ୍ଲାସ 8 ଯାଏଁ ପିଲାକୁ ଗାଁ ଗହଳିରେ ପଢେଇବୁ।
ବେଷ୍ଟ।
ଭଲସେ ଇଂଲିଶ ବି ବୁଝଉଥିବୁ, କଣଟା ବୁଝଉଥିବୁ।
ହଁ।
ତାପରେ ମୁଭମେଣ୍ଟ କରିବୁ ବୋର୍ଡ ଯେତେବେଳେ ଆରମ୍ଭ।
ପାଠ ଯେତେବେଳେ ପଢିବ, ଆଜିକାଲି ଅନଲାଇନ ସବୁ ପାଠ ଭଲ ମିଳୁଛି।
ଆଉ
ତମେ ଅଫଲାଇନରେ ଯାଇ ଖେଳ।
ମା ମାନେ କହୁଛନ୍ତି ପିଲାମାନେ ମୋବାଇଲରେ ପଶି ରହୁଛନ୍ତି, ତାହେଲେ ଘରେ ବସି ପିଲା କରିବେ କଣ? ତମେ ବ୍ୟସ୍ତ ରଖୁନା ପିଲାମାନଙ୍କୁ।
ଛୋଟ ପିଲାଙ୍କୁ ନହେଲେ ଅଗଣାରେ ଖେଳିବାକୁ ଛାଡ଼ିଦିଅ।
ପିଲାଙ୍କୁ ପିଲାମାନଙ୍କୁ କହିଦଉଛ ତମେ ଗୋଟେ ଯୋଉ କାମ କର, କାମ କର, କାମ କର, ଏୟା କର, ପାଠ ପଢ। ଆରେ କଣ ସବୁବେଳେ ପିଲା ଘରେ ବସି ପାଠ ପଢିବ? ପିଲା ଗୋଟେ ପିଲା
ତା ମୁଣ୍ଡରେ ଚାଲିଥିବ ମୁଁ କେମିତି ଖେଳିବି।
ସେୟା, ଗୋଟେ ପିଲା 24 ଘଣ୍ଟାରେ ଘଣ୍ଟେ ପାଠ ପଢିବା ବହୁତ। ଆଉ ସେଇ ଘଣ୍ଟେରେ ସେ ବୁଝିବାର ଅଛି, ସେଇ ଘଣ୍ଟାରେ ସବୁ କରିବାର ଅଛି। ଆଉ ବାକି ଟାଇମ୍ ସେ ପିଲା ମୁଣ୍ଡରେ, ମୁଁ ପିଲା ହେଇକି ବଡ଼ ହେଇଛି, ମୁଁ ପିଲାବେଳେ ଖାଲି ଖେଳିବାକୁ ଚେଷ୍ଟା କରିବି ବା କେମିତି ବାବା ପଳେଇବେ, ଖାତାଟା ବନ୍ଦ କରିଦେବି, ଦୌଡ଼ିବି।
ବାସ୍ ବାସ୍, ଏଇଟା ସବୁ ଟୋକା
ଛାତକୁ ଯାଇ ଗୁଡ଼ି ଉଡ଼େଇବି କି ବାହାରେ ଯାଇ ସାଇକେଲ ଚଲେଇବି, କୋଉଠି ଆମ୍ବ ପାରିବି, ଏଇସବୁ
କୋଉଠି ଯାଇକି ଆମ୍ବ ପାରି,
ଭାଇ, ଆଗରୁ ଆମେ କେତେ ଗାଡି ଚୋରି କରି ବୁଲୁଥିଲୁ, ବାପା ଶୋଇପଡେ ଟିକେ
ଚିନ୍ତା।
ବାସ୍।
ଗାଡି ଧରିକି ଫେରା।
ଗଡି ଗଡେଇ ଗଡେଇ ଯାଇ।
ଆଜିକାଲି ଛୁଆ ଦଶମ ପାସ୍ ହେଇନଥିବେ, 15 ଲକ୍ଷ ଟଙ୍କା ଗାଡି।
ଗାଡି।
ବାସ୍, ହଁ ବା, ଆମ ଭୁବନେଶ୍ୱରରେ ଅଛନ୍ତି ଛୁଆ
ଆମେ 15
ଭାଇ, ତମେ
ଅଛନ୍ତି।
ଆମେ 15 ଲକ୍ଷ ଟଙ୍କା ଗାଡି ପାଇଁ କେତେ ଷ୍ଟ୍ରଗଲ।
ମୁଁ ଗୋଟେ ଗାଡି କିଣିଥାନ୍ତି ପ୍ଲସ୍ ଟୁରେ।
15 ଲକ୍ଷ ଟଙ୍କା ଗାଡି ପାଇଁ ମତେ 25 ବର୍ଷ ହେଇଗଲା।
ଆମ ପାଖରେ ଗାଡି ଥିଲା, ଗୋଟେ ୟାମା ଗାଡି ଥିଲା। ମତେ ଗୋଟେ ପଲସର ଗାଡି ଦରକାର ଥିଲା ସେତେବେଳେ। ପିଲା ଗୁଡ଼ା ସେତେବେଳେ କଲେଜ ଟାଇମ୍ ମୁଁ ପଢୁଥିଲି, ମାନେ 11 12 କଥା।
ସାଙ୍ଗସାଥି ପିଲା, ହଁ।
ହଁ, ପ୍ଲସ୍ ସେତେବେଳେ ପଲସରଟା ଟିକେ ନୂଆ ନୂଆ ବାହାରିଥାଏ, ମୋର ଟିକେ ସଉକ ଥାଏ ଆଉ ଗୋଟେ ସାଙ୍ଗସାଥି ଚଲେଇକିରି। ଆଉ ମୁଁ ଘରେ ଗଲି, ମୁଁ କହିଲି ମୋତେ ପଲସର ଦରକାର। ମୋ ବୋଉ କହିଲା, ଏଇ ୟାମା ନେଇଯା, ସେଇଟା ଲିଭେଇକି ପଲସର ଲେଖିଦେ। ମୋ ବୋଉ ମତେ ଏହା କହିଲା।
ଠିକ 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 ଠିକ।
ଓ ଭାଇ, ମାର ମାର।
ମୋ ଷ୍ଟୋରି ଶୁଣୁ।
ତାପରେ ଆଉ ଗାଡି କିଣିଲି।
ଫାଷ୍ଟ ମୋ ବଡ଼ ବାପାଙ୍କର ଗୋଟେ ଲୁନା ଥାଏ, ହେଲା ତ? ସେ ଲୁନା ଉପରେ ମୋର ସବୁବେଳେ ନଜର ଥାଏ। ବଡ଼ ବାପା ମୁଁ ସାଇକେଲ ବଢ଼ିଆ ସେ ଶିଖି ଯାଇଥିଲି, ଅଲ୍ଟିମେଟ୍ ସାଇକେଲ ଡିଆଇଁ ଦିଏ, ଟ୍ରେନ୍ ଲାଇନ୍ ଏକର ସେକର ଡିଆଇଁ ଦିଏ। ଆମର କଳାରାମ ଟ୍ରେନ୍ ଲାଇନ୍ ମୋର ମନେ ଅଛି, ଟ୍ରେନ୍ କେହି ନଥିବ, ଛୋଟଟେ ଥିଲୁ, ଆମର ଦୁଇ ତିନି ଜଣ ସାଙ୍ଗ ଗ୍ୟାଙ୍ଗ ଥିଲୁ, ସାଇକେଲ ଗ୍ୟାଙ୍ଗ ସେତେବେଳେ।
ଦିଟା ବୋଧେ।
ଏବେ ଯେମିତି ଆମେ ବାଇକ୍ ଗ୍ୟାଙ୍ଗ ହେଇକି ବୁଲୁଛୁ, ସେତେବେଳେ ଆମର ସାଇକେଲ ଗ୍ୟାଙ୍ଗ ଥିଲା। ତ ବଡ଼ ବାପା ଲୁନାଟା ଉପରେ ମୋର ନଜର ଥାଏ। ଗୋଲିଆ ଲାଇଟ୍, ପେଡେଲ ମାରିଲେ ଷ୍ଟାର୍ଟ ହବ, ଯିବୁ। କିକ୍ ଫିକ୍ ସିଷ୍ଟମ୍ ନାହିଁ, ଟୁଟି ଫୁଟି କେବଳ ଗୋଟିଏ ଜାଗାରେ ପଡ଼ିବ, ଇଞ୍ଜିନ୍ ଅଏଲ୍ ଅଲଗା ସିଷ୍ଟମ୍ ନାହିଁ, ଧୂଆଁ କିନ୍ତୁ ସଫିସିଏଣ୍ଟ ହେଲା ତ। ତା ଉପରେ ଥାଏ। ବଡ଼ ବାପା ସବୁବେଳେ ଯାଆନ୍ତି, ଯେତେ ଆମ ଘର ତିଆରି ହେଉଥାଏ, ଆମ ଘର ବାଟେ ଆସନ୍ତି, ମୋର ମନେ ଅଛି। ଥୁଆ ହେଇଥାଏ, ମୋ ବଡ଼ ଭାଇ ବେଳେବେଳେ ଚଲାଏ, କିଶୁ ଭାଇ ଚଲାଏ, ସମସ୍ତେ ଚଲାନ୍ତି, ମୁଁ କେବେ ଚଲେଇ ନଥିଲି, ମୋ ନଜର ଥାଏ ତା ଉପରେ। ଥରେ ସେଇଟା ବଡ଼ ବାପା ଥୁଆ ହୁଏ ସବୁବେଳେ। ଥରେ ମୁଁ କ'ଣ କଲି, ଚଲେଇକି ତାକୁ ବୁଲିକି ଆସିଲି, କେହି ଜାଣିପାରିଲେନି। ଘରେ ସବୁ ଥାଆନ୍ତି କିନ୍ତୁ କେହି ଜାଣିପାରିଲେନି। ମୁଁ ଯାଇକି ପଳେଇ ଆସିଲି, କେହି ଦେଖିପାରିନାହାନ୍ତି। ଦୁଇଥର ସେମିତି କେହି ଦେଖିପାରିନାହାନ୍ତି, ବୁଲିଦେଇ ପଳେଇ ଆସିଲି। ତୃତୀୟ ଥର ଆମ ଘରେ ଆମର ଗୋଟେ, ମୋ ବୋଉର ଗୋଟେ ଲୁନା ଥାଏ, ଚାରିକଣିଆ ହେଡ଼ଲାଇଟ୍, ସେତେବେଳେ ଲାଟେଷ୍ଟ ମଡ଼େଲ ଲୁନା। ହଁ, ମୋ ତ ସୁବୋଧ ବୋଉ ଯାଏ ସେଇଥିରେ ବସିକି। ଆଣ୍ଟି ଯେତେବେଳେ ମୋ ବୋଉ ନେଇକି ଯାଏ, ପଛରେ ବସିଥିବେ, ଦୁଇ ଜଣ ଯାକ ଯିବେ।
ତ ସେଇ ଲୁନାରେ ମୁଁ ଦେଖିଲି ଆଜି କେହି ନାହାନ୍ତି, ହେଲା ତ।
ହୁଁ, ଭିଡ଼ିଓ ଚାଲିଛି, ଭିଡ଼ିଓ ହେଲେ ଫୋନ।
ବୋଉ ଆସିକି ଲୁନାଟା ଥୋଇଛି, ହେଲା ତ। ସେ ଲୁନାଟା ଥୋଇଛି, ତାପରେ ମୁଁ ଦେଖିଲି ବୋଉ ଭିତରକୁ ଗଲା।
ଏଇଆ 5-10 ମିନିଟ୍ ବାହାରିବ।
ନା ନା, ବୋଉ ବାପାଙ୍କ ସହିତ କୁଆଡ଼େ ଗଲା।
ହୁଁ।
ହଁ, ବାପାଙ୍କ ସହିତ କୁଆଡ଼େ ଯାଇଥିଲା। ଆଉ ମୁଁ କହିଲି ଏବେ ତ ଆସିବନି, ଆଉ ଚାଲ। ଏକୁଟିଆ ଧରିକି ବାହାରି ପଡ଼ିଲି। ସେତେବେଳେ ପେଡାଲ, ସେଟା ବି ପେଡାଲ ମରା ଲୁନା ଥିଲା। ଧରିକି ପଳେଇଛି, ନନ୍ଦନକାନନ ଆଡ଼େ ଯାଇଛି। ସେ ଲୁନା ସାଉଣ୍ଡ କିନ୍ତୁ ପ୍ରଚୁର ଜଣା ପଡ଼ିଯିବ। ଆମ ଏରିଆ ସେତେବେଳେ ଖାଲି ଥିଲା, ଆମ କାନନ ବିହାର ଫେଜ୍ 2 ପୁରା ସୁନସାନ।
ପୁରା ସୁନସାନ, ଘର ପାଖରେ, ଘର ପାଖରେ ନଥାଏ।
ଆମେ ସେ ଆମ ଘରୁ ଛିଡ଼ା ହେଲେ ଆମେ ଦେଖିପାରୁଥିଲୁ ପୁରା ପଟିଆ କଲେଜ ଦେଖିପାରୁଥିଲୁ, ଏତେ ଫାଙ୍କା ଥିଲା। ଏବେ ସେଇଠି ତ ପଟିଆ କଲେଜ କଣ, ପଡ଼ୋଶୀ ଘର ଦେଖି ହେବନି। ଧୁମ୍ ଫିଲ୍ମ ସେତେବେଳେ ନୂଆ ନୂଆ ସରିଥାଏ, ହେଲା। ମୋତେ କେତେ ବୟସ ମୋର ଠିକ୍ସେ ମନେ ପଡ଼ୁନି, ବଟ୍ 2003-4 କଥା ଏଇଟା। ଲୁନା ସାଉଣ୍ଡ ଶୁଣା, ନନ୍ଦନକାନନ ବୁଲିକି ଫେରିଛି। ବାପା ବୋଉ ତା ପୂର୍ବରୁ ପଳେଇ ଯାଇଛନ୍ତି।
ରାତିରେ ଶୋଇପାରିବୁ ବାଉଁଶ ସାଉଣ୍ଡରେ?
ମୋର ଆଉ ଜଣେ ଭାଇ ଅଛନ୍ତି ଝାରପଡ଼ାର, ଦିଲୁ ଭାଇ ଆଉ କିଶୁ ଭାଇ, ଦୁଇ ଜଣ ଦେଖିଦେଇଛନ୍ତି ମୋତେ।
ଏ ବାଉଁଶ କୋଳେ ସାଉଣ୍ଡ କରୁଛି ଦେଖୁଛୁ।
ସିଏ ମୋତେ RX 100ରେ ଗୋଡ଼େଇଛନ୍ତି, ହେଲା ତ। ଦୁଇ ଜଣ ଯାକ। ସିଏ ଦିଲୁ ଭାଇ ସେତେବେଳେ କଲେଜରେ, ପଟିଆ କଲେଜରେ ପଢ଼ୁଥିଲେ। ତ ମୋତେ ଗୋଡ଼େଇଛନ୍ତି କିଶୁ ଭାଇ, ଆରେ ଚମ୍ପକ ଘରକୁ ଚାଲେ, ଘରକୁ ଚାଲେ। ପଛରେ RX 100 ତ ଯାହାହେଲେ ବି ଲୁନାଠୁ ବେଶୀ ପାୱାରଫୁଲ୍ ନା। RX 100 ଭିଡ଼ିଓଟା ବି ଆପଣମାନେ ସବୁ ଦେଖିଥିବେ, ଯଦି ଦେଖିନାହାନ୍ତି ଉପରେ I ବଟନରେ ଲିଙ୍କ୍ ଆସୁଛି। ତ RX ଗୋଡ଼େଇଲେ। ତାପରେ ଆସିଲି, ମୋ ବୋଉ କ'ଣ କରିଛି, ଯେଉଁଠି ଏବେ ସ୍ପ୍ରେ ସେଣ୍ଟରଟା ଅଛି, ଏଇ ଯେଉଁ ୱାଟର ସ୍ପ୍ରେ ଦୋକାନ, ମୋ ବୋଉ ସେଇଠି ଗୋଟେ ଛୋଟ ପାଚିରିଟିଏ ହେଇଥାଏ। ସେ ପାଚିରି ଉପରେ ବସିଥାଏ ଛାଟ ଧରିକି ମୋତେ ଅପେକ୍ଷା, ହ୍ୟାଙ୍ଗର ଯେଉଁ ଇଏ ହ୍ୟାଙ୍ଗର, ଯେଉଁ ଡ୍ରେସ୍ ଟଙ୍ଗା ହ୍ୟାଙ୍ଗର, ହେଲା ତ। ସେଇଠୁ ବାଡ଼େଇ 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 ଆଣିଲା ଘର ଭିତରକୁ, କୁଆଡ଼େ ଯାଇଥିଲୁ ଗାଡ଼ି ନେଇକି। ତାପରେ ଟୋଟାଲି ସାଇକେଲ ବି ଦିଆ ବନ୍ଦ। ଇଏ ଥିଲା ଆମର ଫାଷ୍ଟ ବାଇକ୍ ଚଲାର ଗୋଟେ ଏକ୍ସପିରିଏନ୍ସ ଷ୍ଟୋରି। ସବୁ ଦୁନିଆଟା ଚେଞ୍ଜ ହେବାଟା ଆମେ ଦେଖିଛୁ। ଲୋକ ସାଇକେଲରୁ ସୁପର ବାଇକ୍ଟା ଆମେ ସେଇଟା ଦେଖିଛୁ। ପୁରା ଡେଭଲପମେଣ୍ଟଟା କ'ଣ ସେଇଟା ଆମେ ସବୁ ଦେଖିଛୁ।
ସେଇଟା ହିଁ ମୁଁ କହୁଛି। ତମେ ତାପରେ ଘଟି ନେଇ ଆସ, ଗାୟବ ହେଇଯିବ, ଆମକୁ କିଛି ବଡ଼ କଥା ଲାଗିବନି।
ଆଜିକାଲି ଛୁଆ କିଛି ଜାଣିବେନି।
ଅଲରେଡ଼ି ଆମେ ଜାଣିଛୁ ସବୁ ହେଇପାରିବ।